ବିଜେପିର ଗାଁକୁ ଚାଲ ଅଭିଯାନ। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଠାରେ ଶକ୍ତି ବନ୍ଧନ କାର୍ଯ୍ୟକ୍ରମ କରି ମହିଳାମାନଙ୍କୁ ମୋଦିଜୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଅବଗତ କରାଯାଇଛି। ବିଜେପି ମହିଳା ଉପସଭାନେତ୍ରୀ ଇନ୍ଦୁମତୀ ନାୟକ ଦଶପଲ୍ଲାର ପ୍ରତିଟି ପଞ୍ଚାୟତକୁ ଯାଇ ଦଳୀୟ କାର୍ଯ୍ୟକ୍ରମ କରିଆସୁଛନ୍ତି। ଗାଁକୁ ଚାଲ କାର୍ଯ୍ୟକ୍ରମ କରି ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଲାଭାର୍ଥୀମାନଙ୍କୁ ଭେଟୁଛନ୍ତି। ମହିଳାମାନଙ୍କୁ ନାରୀ ଶକ୍ତି ସମ୍ମାନ କାର୍ଯ୍ୟକ୍ରମରେ ମାନପତ୍ର ଦେଇ ମୋଦିଜୀଙ୍କ ବିକାଶ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ସଚେତନତା ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି। ଏହି ଅବସରରେ ଅନନ୍ତଚରଣ ନାୟକ, ଆନନ୍ଦ ସ୍ୱାଇଁ, ସୁମନ୍ତ ସାହୁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ କରି ମୋଦିଜୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଗାମୀ ନିର୍ବାଚନର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।